ଦିନାଦୁ ଗଲେ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। କୋଭିଡ ଲାଗି 2 ବଛର କେହି ଭିଲ୍ ଶୀତଳ ଷଷ୍ଠୀ ଯାତ୍ରାର ଆମେ ଯେନ୍ ଧୁମଧାମ ଥି ଆମେ ମନଉଥିଲେ, ହେଟାକେ ଆମେ ମନେଇ ନାଇଁ ପାରିଲା। ହେଲେ 2 ବଛର ଉତାରୁ କୋଭିଡ କଟକଣା ଥି ଢିଲ୍ ହେଇଛେ। ହେଥିର୍ ଲାଗି ତ ଯାତ୍ରା କମିଟି ସଦସ୍ୟମାନେ ମୂଲ କରିଛନ୍ ସଜବାଜ। ବାକି ଇଠାନେ ଅର୍ଥ ସାଜିଛେ ବାଧକ। ହେଥିଲାଗି ସରକାରୀ ଅନୁଦାନ ବଢ଼ାବା ଲାଗି ଯାତ୍ରା କମିଟି, ତିନି ଯାତ୍ରା କମିଟିର ସଦସ୍ୟ ଆସି ପହଞ୍ଚିଛନ୍ ଭୁବନେଶ୍ୱର ରାଜଧାନୀକେ ଆଇଛନ୍। ଆର୍ ତାଙ୍କର ସାଙ୍ଗେ ଅଛନ୍ ଆମର ଏମଏଲଏ, ରେଢ଼ାଖୋଲର ଏମଏଲଏ ଅଛନ୍ ରୋହିତ ପୂଜାରୀ, ଆର୍ ନାଉରୀ ନାୟକ ଅଛନ୍ ଆମର ଏମଏଲଏ ରେଙ୍ଗାଲିର। ତାଙ୍କର ସାଙ୍ଗେ କଥା ହେମା, କାଣା ସେମାନେ ମନ୍ତ୍ରୀଙ୍କର ସାଙ୍ଗେ କଥା ହେଲେ, କେନ୍ କେନ୍ ଦିଗକେ ଗୁରୁତ୍ୱ ଦିଆହେଲା, ଆର୍ ଯେନ୍ ଅନୁଦାନ ବଢ଼ାବାର କଥା କେତେ ଦୂର ଆଗକେ ବଢ଼ଲା।
ନାଇଁ, ଦେଖ, ଆମ ଶୀତଳଷଷ୍ଠୀ ଯାତ୍ରା ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାର ସମ୍ମାନ ହେ, ଗର୍ବ ହେ। ତ ଏଟାକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଗତ ଦିନରେ ବି ସହଯୋଗ କରି ଆସିଛନ୍। ଏଛେନ୍ ବି ଯାହା ସହଯୋଗ ଦରକାର, ନିଶ୍ଚିନ୍ତ ଭାବରେ ଆମର ଆଇନ ମନ୍ତ୍ରୀ ବି ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍। ଆମେ ତାପରେ କଲଚର ମନ୍ତ୍ରୀଙ୍କୁ ବି ଭେଟମୁ। ତ ନିଶ୍ଚିନ୍ତ ଭାବରେ ଯାହା ବି ସହଯୋଗ ଦରକାର, ଯେନ୍ତାକି ଆମର ଶୀତଳଷଷ୍ଠୀ ଯାତ୍ରା ଏଥର ଗୋଟେ ବହୁତ ଭଲରେ ଧୁମଧାମରେ ଆମେ ଯେନ୍ତା ସମ୍ବଲପୁର ଆହୁରି ସମ୍ମାନ ବଢ଼ବା, ହେନ୍ତା ଏଥର କାର୍ଯ୍ୟକ୍ରମ କରିବା। ଯେନ୍ ଆମର ଜଏଣ୍ଟ କୋଅର୍ଡିନେସନ୍ କମିଟି ପୁରା ଆସିଛନ୍, ତ ନିଶ୍ଚିନ୍ତ ଆମେ ସମସ୍ତଙ୍କ ସହଯୋଗର, ସରକାରର ବି ସହଯୋଗ ରହିଛେ, ପ୍ରଶାସନର ବି ସହଯୋଗ ରହିବା। ଏଇ ଦିଗରେ ଆମେ ସମସ୍ତେ ଚେଷ୍ଟିତ ଅଛୁ। ଆମ ରେଙ୍ଗାଲି ବିଧାୟକ ନାଉରୀ ବାବୁ ବି ଅଛନ୍। ଆମେ ସମସ୍ତେ ମିଶିକି ଏଟାକେ, ଆଉ ଯେତେ ଆମର ଏନେ ଦେଖୁଛନ୍ ସଦସ୍ୟ ଅଛନ୍, ମାନ୍ୟବର ସଦସ୍ୟ, ସମସ୍ତେ ମିଶିକି ଏଟାକେ ଆମେ ନିଶ୍ଚିନ୍ତ ବହୁତ ଭଲରେ ସକ୍ସେସ୍ କରାମୁ।
ଯେତେବେଲେ ଶୀତଳଷଷ୍ଠୀ ଯାତ୍ରାର କଥା ଉଠ୍ସି, ସେତେବେଲେ ଯେତେବେଲେ ଆୟୋଜନର କଥା ଆଏସି, ବହୁତ ଜିନିଷ୍କେ ନେଇକରି ଆମେ ଆୟୋଜନଟେ କରସୁଁ। ବେଲେ ହେତ୍କି ବେଲେ ଯେନ୍ ଆମର ଇନେ କଥା ପଡ଼ିଛେ, ମୁଖ୍ୟ ହଉଛେ ଅର୍ଥ, ସେଟା ଆମକେ ଏଖେନ୍ ବାଧକ ସାଜିଛେ। ବେଲେ ଆଘୁ କେନ୍ ହିସାବେ ପଇସା ଆମକେ ଅନୁଦାନ ମିଲୁଥିଲା, ଆଉ ଇହାଚିନି କେତେ ବଢ଼ଲେ ଠିକ୍ ହେବା?
ନାଇଁ, ଯାହା ବିଗତ ଦିନରେ ମିଲିଛେ ତାଠୁ ବଢ଼ବା ଏଥର। ଏବଂ ଆମର ସେ ଦିଗରେ ଆମକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆମକୁ ଆମର କଲଚର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ବି, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍। ନିଶ୍ଚିନ୍ତ ଯାହା ବି ଦରକାର ଆମେ ରାଜ୍ୟ ସରକାର ତରଫରୁ ସୁବିଧା କରାଯିବା, ଯେନ୍ତାକି ଏଥର ଭଲରେ ଆମର ଶୀତଳଷଷ୍ଠୀ ଯାତ୍ରା ହେବା।
ଯେହେତୁ 2 ବରଷ କଟକଣା ଉତାରୁ ଫେର୍ ଘାଏ ଶୀତଳଷଷ୍ଠୀ ଯାତ୍ରା ଏ ବରଷ ଧୁମଧାମ ତି କରବା ଲାଗି କଥା ଦେଇଛନ୍ ନେତା ମନ୍ତ୍ରୀ ସମସ୍ତେ, ବେଲେ ଆଜ ଆଇନ ମନ୍ତ୍ରୀଙ୍କର ସାଙ୍ଗେ କଥା ହେଇଛନ୍, ଆମର ଏମଏଲଏ ଅଛନ୍ ନାଉରୀ ନାୟକ ଅଛନ୍ ରେଙ୍ଗାଲିର, ତାଙ୍କର ସାଙ୍ଗେ କଥା ହେମା କି କାଣା ମୁଖ୍ୟ ଦାବି ରହିଥିଲା। ସାର୍, ଯେତେବେଲେ କଥା ଉଠ୍ସି, ମାନେ ଧରି ନଉନ୍ ଶୀତଳଷଷ୍ଠୀ ଯାତ୍ରା, ଯେନ୍ତା ରଥଯାତ୍ରାର ପୃଷ୍ଠପୋଷକତା ସରକାର ନଉଛନ୍, ଯେନ୍ତା ଅଲଗା ବଡ଼ ବଡ଼ ଯାତ୍ରାର କି ବଡ଼ ବଡ଼ ଉତ୍ସବର ରାଜ୍ୟ ଯେନ୍ ହଉଛେ ତାର ପୃଷ୍ଠପୋଷକତା ନଉଛନ୍, ଆପଣ ଦାବି ରଖିଛନ୍ କାଏଁ କି ସେନ୍ତା ଶୀତଳଷଷ୍ଠୀ ଯାତ୍ରାର ବି ପୃଷ୍ଠପୋଷକତାଟା ରଖାଯାଉ ବୋଲିକିରି?
ନିଶ୍ଚିତ ଭାବରେ ଆଜି ପଶ୍ଚିମ ଓଡ଼ିଶାର ଶୀତଳ ଷଷ୍ଠୀ ଯାତ୍ରା କହିଲେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ବି ଯେନ୍ ଆମର ଅଛନ୍ ଲୋକମାନେ, ସେମାନେ ବି ଜାଣିଛନ୍ ଯେ ଶୀତଳ ଷଷ୍ଠୀ ସମ୍ବଲପୁରରେ କେନ୍ ହିସାବରେ ହେସି, ଲକ୍ଷାଧିକ ଲୋକର ସମାଗମ ହେସି। ଆଉ ଗୋଟେ ଶିବ ଏବଂ ପାର୍ବତୀଙ୍କର ବିବାହ ଇଏ ଗୋଟେ ବହୁତ ଦିନ ଧରିକିରି ତାର କାର୍ଯ୍ୟକ୍ରମ ଚାଲିଛି ସମ୍ବଲପୁର ସହରରେ। ସେଥିର୍ଲାଗି ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ଲାଗି ଯେତେବେଳେ ସରକାର ତରଫରୁ ଆମର ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ପ୍ରଥମ ଥର ଲାଗି କିଛି ଅନୁଦାନ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି କିଛି ବଢ଼ି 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 ଯାଇଛେ। କିନ୍ତୁ ଯେନ୍ ହିସାବ ଆହୁରି ଅଧିକ ପରିମାଣରେ ସରକାରଙ୍କର ଆବଶ୍ୟକତା ଅଛି, ଯେନ୍ଟାକି ଆଜି ଆମର ଯେନ୍ ଜଏଣ୍ଟ କୋଅର୍ଡିନେସନ୍ କମିଟି ତରଫରୁ ଆଜି ମାନ୍ୟବର ମନ୍ତ୍ରୀଙ୍କୁ, ଆମର ମାନ୍ୟବର ରେଢ଼ାଖୋଲର ବିଧାୟକ ସାଙ୍ଗେ ରହିକିରି ଆମେ ପହିଲା ତ ତାଙ୍କୁ ନିମନ୍ତ୍ରଣ କଲୁ ଯେ ଆପଣ ଶୀତଳଷଷ୍ଠୀ ଯାତ୍ରାକେ ଆସୁନ୍, ଆସିକିରି ନିଜେ ଉପସ୍ଥିତ ରହିକିରି ଅନୁଭବ କରୁନ୍ ଯେ ପ୍ରକୃତିରେ କେନ୍ ହିସାବରେ ଯାତ୍ରା ହେଉଛି। ତ ସେଥିର୍ଲାଗି କାଣା ଜଣେ ଅନୁଭବ କରିପାରିଲେ ଅଟୋମେଟିକ୍ ଆଗାମୀ ଦିନରେ କେନ୍ତା ତାକୁ ସରକାର ତରଫରୁ, ଯେନ୍ତା ଆପଣ କହିଲେ ଯେ ରଥଯାତ୍ରାକୁ ଗୋଟେ ସରକାର ଦାୟିତ୍ୱ ନେଉଛନ୍, ତ ସେଭଳିଆ ପରିସ୍ଥିତି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ଆମେ ଆଜି ମନ୍ତ୍ରୀଙ୍କୁ ଭେଟିଲୁ, ଆଇନ ମନ୍ତ୍ରୀଙ୍କୁ ଭେଟିଲୁ ଏବଂ ପର୍ଯ୍ୟଟକ ମନ୍ତ୍ରୀଙ୍କୁ ଭେଟିବାର ବି ଅଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଭେଟିକିରି, ଯେନ୍ଟାକି ସେ ଯେତେବେଳେ ଏବେ ତ କୋଭିଡ଼ ଲାଗି 2 ବର୍ଷ ବନ୍ଦ ହେଇଥିଲା, ସେଥିଲାଗି ଅନୁଦାନ ବି ବନ୍ଦ ହେଇଥିଲା। କିନ୍ତୁ ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀ ଆକାରରେ ପେଟ୍ରୋଲିୟମର ବିଭାଗର ମନ୍ତ୍ରୀ ଥିଲେ, ତାଙ୍କର ବି ଯେନ୍ CSR ଫଣ୍ଡରୁ ବି ସେତେବେଳେ ପ୍ରାୟ ଗୋଟେ ଗୋଟେ କମିଟିକୁ 10-10 ଲକ୍ଷ ଟଙ୍କା ଲେଖା ଦେଇଥିଲେ ବିଭିନ୍ନ କମିଟିକୁ। ତେବେ ଯେହେତୁ ସେ ବିଭାଗର ମନ୍ତ୍ରୀ ନାଇଁ ଥିଲେ ବି ସେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ମାନେ ସେ ବିଭାଗରୁ କିଛି ଅର୍ଥ ଯୋଗାଇ ଦେବେ, ତାଙ୍କୁ ବି ଭେଟିବାର ଅଛି ଏବଂ ଚେଷ୍ଟା କରାଯାଉଛି କେମିତି ଯେନ୍ ପ୍ରକାର ଆଗରୁ ହେଉଥିଲା, 2 ବର୍ଷ କୋଭିଡ଼ କଟକଣା ପରେ ଫେର୍ ଯେମିତି ସବୁ କମିଟିର ସଦସ୍ୟମାନେ ତାଙ୍କର ଅଭିଜ୍ଞତା ଅଛି ଏବଂ ସେଟାକୁ କେମିତି କରିପାରିବେ ତାର ଲାଗି ପୁରା ପ୍ରୟାସ କରାଯିବ।
ଆଚ୍ଛା, ଶୀତଳ ଷଷ୍ଠୀ ଯାତ୍ରା ଥି ଛୁଟି ଯଦି ସରକାରୀ ଛୁଟି ମିଲୁଛେ ବେଲେ ଠିକ୍ ହେତା କାଁ ଯେ କି ନୂଆଖାଇଟା ପୁରା ଗଣପରବ ହେ, ସେନ୍ତା ଶୀତଳ ଷଷ୍ଠୀ ବି ଇହାଚିନି ଆମର ଗଣତିହାର ହେଇଯାଇଛେ। ଘରେ ଘରେ, ଗାଁ ଗାଁନେ, ସହରେ ସହରେ, ସବୁ ଜାଗାନେ ଆମେ ପଶ୍ଚିମ ଓଡ଼ିଶା ଯେ ଦେଖୁ କି ଓଡ଼ିଶା ଦେଖୁ, ସବୁ ଜାଗାନେ ଶୀତଳ ଷଷ୍ଠୀଟା ମନା ହେସି, ଶିବ ପାର୍ବତୀ ବିହାଘର ହେସି। ବେଲେ ନୂଆଖାଇ ଦିନ ଯେନ୍ତା ଛୁଟିଟେ ହଉଛେ, ଇନେ ବି ହେନ୍ତା ସରକାରୀ ଛୁଟିଟେ ହେବାର କଥା।
ନିଶ୍ଚିତ ତାର ଉପରେ ବିଚାର କରିବା କଥା, ଛୁଟି ଆବଶ୍ୟକତା ଅଛି। କାରଣ ଲାଗି ବାହାରୁ ଜଣେ ଆମର ସେ ଜାଗାରେ ସ୍ଥାନୀୟ ଜାଗାରେ ଇଏ ଛୁଟି ଦେସନ୍, ମାନେ ଲୋକାଲ ହଲିଡେ ଆକାରରେ କରିକିରି ଛୁଟି ଦେସନ୍, କିନ୍ତୁ ଯେନ୍ଟାକି ବାହାରେ ବାହାରେ ଯେନ୍ ଲୋକମାନେ ଅଛନ୍, ଛୁଟି ଦେଲେ ସେଟା ତାର ଆସବାର ତାଙ୍କର ଟିକେ ସୁବିଧା ହେଇପାରିତା।
ବାହାରେ ଯେନ୍ତା ମାନେ ଅଲଗା ତିହାର ମାନକେ ଛୁଟି ମିଲୁଛେ, ହେନ୍ତା ଯଦି ଛୁଟି ହେଇପାରବା ହେଲେ ଭଲ୍ ହେବା। ଆଜ କଥା ହେଇଛନ୍ ମନ୍ତ୍ରୀ ମାନଙ୍କର ସାଙ୍ଗେ, ଆଉ ଆମର ସମ୍ବଲପୁର ଜିଲ୍ଲାର ଦୁଇ MLA ଆସିଲେ, ଯାତ୍ରା କମିଟିର ମେମ୍ବର ମାନଙ୍କର ସାଙ୍ଗେ ଆସିଲେ, ଯେନ୍ ଦାବି ରଖିଛନ୍ କି ପଇସା ବଢ଼ାଯାଉ, ଆମର ଅର୍ଥ ଅଭାବ ରହୁଛେ, ହେତାର ଉପରେ ଆଲୋଚନା ହେଇଛନ୍ ଆର୍ ଆଶା ରହିଛେ କି ମାନେ ପଇସା ବଢ଼ାଯିବା। ଆମର ସାଙ୍ଗେ ଯାତ୍ରା କମିଟିର ମେମ୍ବର ମାନେ ବି ଅଛନ୍ ନନ୍ଦପଡ଼ା, ଝାଡ଼ୁଆପଡ଼ା, ଆର୍ ଏଥିଲାଗି ତାଙ୍କର ସାଙ୍ଗେ ବି କଥା ଆମା, ସେମାନଙ୍କର ଦାବି ମୁଖ୍ୟ ମୁଖ୍ୟ କାଣା ରହିଛେ। ବେଲେ ଆପଣ କାଣା କହିବେ, କେନ୍ ସବୁ ଦାବି ମୁଖ୍ୟ ଆଇନ ମନ୍ତ୍ରୀଙ୍କର ପାଖେ କାଣା ଦାବି ରଖିଛନ୍ ଆର୍ ସଂସ୍କୃତି ଆର୍ ପର୍ଯ୍ୟଟନ ମନ୍ତ୍ରୀଙ୍କର ପାଖେ କାଣା ମୁଖ୍ୟ ଦାବି ରଖିଛନ୍?
ଦେଖୁନ୍, ଶୀତଳ ଷଷ୍ଠୀଟା ଗୋଟେ ପାରମ୍ପରିକ ଲୋକକଳାର ପରବ ଆଏ। ଇ ପରବକେ ଯେହେତୁ ରାଜ୍ୟ ସରକାର ଲୋକକଳାକେ ବଢ଼ାବା ଦେବାର୍ ଲାଗି ସବୁବେଲେ ଚାହୁଁଛନ୍, ସବୁ ଏରିଆତେ ଲୋକ ମହୋତ୍ସବ ହଉଛେ। ଶୀତଳ ଷଷ୍ଠୀଟା ଏନ୍ତା ଗୋଟେ ଲୋକ ମହୋତ୍ସବ ଯେନ୍ କଲା ଆଗରୁ ଏଇଟା ବଡ଼ ମହୋତ୍ସବ ଆଏ ଲୋକକଳାର। ସେଥିର୍ଲାଗି ଆମେ ରାଜ୍ୟ ସରକାରକେ ନିବେଦନ କରୁଛୁଁ, ଇ ଲୋକକଳା ପାରମ୍ପରିକ କଳାକେ ଆଗକେ ବଢ଼ାବାର୍ ଲାଗି, ଲୋକକେ ଜନାବାର୍ ଲାଗି, ଯେହେତୁ ଅର୍ଥର ଆବଶ୍ୟକତା ତ ସବୁବେଳେ ରହିଛେ, ସେଥିଲାଗି ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଯେତ୍କି ସେ ଅନୁଦାନ ଦଉଛନ୍ ତାନୁ ଅନୁଦାନ ଟିକେ ବଢ଼େଇକରି ଆମକୁ ଦଉନ୍। ସେ ସଂସ୍କୃତି ବିଭାଗ ହଉ କି ତାର୍ମାନେ ଆମର ଏଣ୍ଡାମେଣ୍ଟ ବିଭାଗ ହଉ, ସେ ବିଭାଗକେ ଆମେ ସେଥିର୍ଲାଗି ଆମେ ଆଗକେ ବଢ଼ାବାର୍ ଲାଗି ଦଉଛୁ।
ଯେହେତୁ ଅନୁଦାନଟା ମୁଖ୍ୟ ରହୁଛେ ଗୋଟେ ଯାତ୍ରା ହଉ କି ଗୋଟେ ତିହାର ମନାବା ଲାଗି, ଆଉ ସେନେ ଯେତେବେଲେ କମ୍ ପଡୁଛେ, ହେଥିଲାଗି ଆସିଥିଲେ ଆଜି ଯାତ୍ରା କମିଟିର ମେମ୍ବର ମାନେ ବି। ଯେତେବେଲେ ମାନେ ଶୀତଳ ଷଷ୍ଠୀ ଯାତ୍ରା ହଉଛେ, ବଡ଼ା ଧୁମଧାମ ଥି ହେସି ଆମର ପଶ୍ଚିମ ଓଡ଼ିଶା ଥି, ବେଲେ ହେତ୍କି ବେଲେ ଆଇନ ଶୃଙ୍ଖଳା ଉପରେ ବି ଆମକେ ଗୁରୁତ୍ୱ ଦେବାର କଥା। ଲୋକମାନେ ଯେନ୍ତା ଶାନ୍ତି ଶୃଙ୍ଖଳାର ସାଙ୍ଗେ ଆମର ଶୀତଳ ଷଷ୍ଠୀ ଯାତ୍ରାକେ ମନେଇ ପାରବେ, ବେଲେ ତାର ଉପରେ ଆପଣ କାଣା ସବୁ?
ଦେଖନ୍ତୁ, ଶୀତଳଷଷ୍ଠୀ ଗୋଟେ ଏନ୍ତା ପରବ ଆଏ, ଲକ୍ଷାଧିକ ଲୋକ ଭିଡ଼ ହେସନ୍। ପୁଲିସ ପ୍ରଶାସନର ସାଙ୍ଗେ ଆମେ ବରାବର ଶୀତଳଷଷ୍ଠୀ ତକ ଆମର ମିଟିଂ ମାନେ ପୁଲିସ ପ୍ରଶାସନ ସହିତ ଆରମ୍ଭ ହେଇଗଲାନ। ପ୍ରାୟ 7ଟା 8ଟା ଦଫାରେ ଆମେ ବସିକରି ଶୀତଳଷଷ୍ଠୀ ଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ସହିତ ପାଲିତ ହେବା, ଏସ୍ପିଙ୍କ ସହିତ ବସିକରି ଆମେ ପ୍ରାୟ ମିଟିଂ କରସୁଁ। ଆଉ ଦୁଇଥର ଆମେ ବସି ସାରିଲୁନ। ଆବା 5-7 ଦିନ ଭିତରେ ବି ଜିଲ୍ଲା ପ୍ରଶାସନ ତାଙ୍କର ମିଟିଂ ଅଛି 18 ତାରିଖ। 18 ତାରିଖ ଜିଲ୍ଲାପାଳ ମିଟିଂ କରିବେ। ତାର ଉତାରୁ ଫାଇନାଲ ମିଟିଂଟା ଏସ୍ପି ବସନ୍ ତିନି ପଡ଼ା ସାଙ୍ଗେ, ସିକ୍ୟୁରିଟି ଦୃଷ୍ଟିରୁ କେଉଁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେବା, କେନ କିଛି କମ୍ପ୍ଲେନ୍ ଅଛେ କି ଆପଣମାନଙ୍କର କମିଟିମାନଙ୍କର, ସେ ପ୍ରକାର ଦେଇକରି ପ୍ରାୟ ଆମେ ଜାଣିପାରୁছি ସବୁ ବର୍ଷ ପୁଲିସ ସମ୍ବଲପୁର ଏସ୍ପିଙ୍କର ଯେନ୍ ଶାନ୍ତି ଶୃଙ୍ଖଳା ରକ୍ଷା କରସନ୍, ଆଜ ତକ ଆମେ କିଛି ଗଣ୍ଡଗୋଳ ନିଆ ଦେଖୁ, ପୁରା ଶାନ୍ତି ଶୃଙ୍ଖଳା ସହିତ ଶୀତଳ ଷଷ୍ଠୀ ଯାତ୍ରା ପାଳିତ ହେଉଛି। ଆଉ ଆସନ୍ତା ବର୍ଷ ବି ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ, ଯେହେତୁ କୋଭିଡ଼ ଲାଗି 2 ବର୍ଷ ନାହିଁ, ଅଲଗା ବର୍ଷ 5 ଲକ୍ଷ ଲୋକ ଦେଖୁଥିଲେ ବୋଲେ ଏଥର 10 ଲକ୍ଷ ଲୋକ ଦେଖିବେ, ସେଟା ଆମେ ଆମନ୍ତ୍ରଣ କରୁଛୁ।
ଏଥର ତ ଭିଡ଼ ହେବା, ଯେହେତୁ 2 ବରଷ କରୋନା କଟକଣା ହେଇଥିଲା ଆଉ ଲୋକ ସଂଖ୍ୟା କମିଥିଲା, ଖାଲି ଆମେ ବିଧି ରଖବା ଲାଗି ପୂଜାଟେ କରୁଥିଲା। ଏଥର ଭିଡ଼ ହେବା ଠିକ୍ ଅଛେ। ବାକି 2 ବରଷ ଆମକେ ଗ୍ୟାପ୍ ମିଲିଛେ, କିଛି ହେତ୍କି ଜାକ ଜମକ ଆମେ ନାଇଁ କରି 2 ବରଷ ଉତାରୁ କାଣା ଆପଣ ମୁଖ୍ୟ ଆକର୍ଷଣ ରଖୁଛନ୍ ଲୋକଙ୍କ ଲାଗି?
ଦେଖନ୍ତୁ, ବିଭିନ୍ନ ଭାରତର ବିଭିନ୍ନ ଜାଗାତି ଆମେ ଯେଉଁଟା ଆମର ଲୋକନୃତ୍ୟ ଦଳ ମାନେ ଅଛନ୍, ଏଛିନି କଣ୍ଟ୍ରାକ୍ଟ ଚାଲିଛି। ଆଉ ଝାଡ଼ୁଆପଡ଼ା କମିଟି ଏନ୍ତା ଗୋଟେ କମିଟି ଏ, ସବୁ ବର୍ଷ ଆମେ ରାଜ୍ୟ ବାହାରର କିଛି ନା କିଛି ନୂଆ ପରିବେଷଣ କରୁଛୁ। ଏଥର ବି ଆମେ ଜନସାଧାରଣକେ ପ୍ରତିଶ୍ରୁତି ଦେଉଛୁ କି କିଛି ନୂଆ ଦେଖାମୁ ଏଇ ବର୍ଷ ବି ଝାଡ଼ୁଆପଡ଼ା କମିଟି।
ଆଚ୍ଛା, କିଛି ନୂଆ ଏଥର ବି ଦେଖବାର୍କେ ମିଲବା। ଶିବ ପାର୍ବତୀ ବିହାଘର କର୍ମା ପ୍ରସ୍ତୁତ, ଆମେ ଆରମ୍ଭ କରିଦେଲାନ ପ୍ରସ୍ତୁତି। ଆର୍ ଦିନାଦୁ ଗଲେ ଶିବ ପାର୍ବତୀଙ୍କର ବିହାଘର, ଶୀତଳ ଷଷ୍ଠୀ ଯାତ୍ରା। ଲୋକ କେତେ ଉତ୍ସାହିତ, ଆପଣ କେତେ ଦୂର ପ୍ରସ୍ତୁତ?
ଏଇଟା ତ ଆମର ବହୁତ ପୁରାତନ ଯାତ୍ରା ଶୀତଳ ଷଷ୍ଠୀଟା ଆମର ସମ୍ବଲପୁରର। ଆଉ ଏ ବର୍ଷ ଆମର 2 ବର୍ଷ ହେଲା ଯେନ୍ କିନେ କରୋନା ଲାଗି ଯେନ୍ କିନେ ବନ୍ଦ ଥିଲା, ଯେନ୍ଟା କିନେ ଖାଲି ମନ୍ଦିର ଭିତରେ ଭକ୍ତମାନେ ଯେନ୍ଟା ଦର୍ଶନ କରୁଥିଲେ, ଯୁଗଳ ଦର୍ଶନ। ଏ ବର୍ଷ ସବୁ କମିଟିର ଯେତେ କିନେ ପିଲାମାନେ ବହୁତ ଉତ୍ସାହିତ ଅଛନ୍। ତାପରେ ବାହାରୁ ବି ତାମାନେ ଲୋକମାନେ କିନେ ବାରମ୍ବାର କିନେ ପଚରାଉଛନ୍ ଯେ କେନ୍ତା ଶୀତଳ ଷଷ୍ଠୀ ହେବା, ସେମାନେ ବି ଜାଣିଲେନ। ଇଥର ତାମାନେ ବହୁତ ଧୁମଧାମରେ ଯାତ୍ରା ହେବା ଆଉ ପ୍ରସ୍ତୁତି ବି ଠିକ୍ ଚାଲିଛେ। ଯେନ୍ଟା କି କିନେ ଏଛେନ୍ ଝାଡ଼ାପଡ଼ାର ଯେନ୍ ସରୋଜ ବାବୁ ଯେନ୍ଟା କହୁଥିଲେ, ଆମର୍ ମୁଦିପଡ଼ାର ବି ଏନ୍ତା ବାହାରୁ କିନେ ସବୁ କିନେ ଚାଲିଛେ, ଯେନ୍ଟା କିନେ କଣ୍ଟାକ୍ଟ ମାନେ ଚାଲିଛେ। ଆଉ ଆମର୍ ପ୍ରସ୍ତୁତି 70-80% ସରିଗଲାନ।
70ରୁ 80%ର ତୟାରୀ ଇନେ ସରି ସାରିଲାନ। ଶୀତଳ ଷଷ୍ଠୀ ଯାତ୍ରା ଆର୍ ଦିନାଦୁ ଗଲେ ଅଛେ, ଯେନେ ଇ ବରଷ 2 ବଛର ଉତାରୁ କରୋନା କଟକଣା ଥି ଢିଲ୍ ଅଛେ, ହେଥିଲାଗି ଆମକେ କିଛି ନୂଆ ଦେଖିକା ଯେ ମିଲବା ବୋଲିକିରି ଯାତ୍ରା କମିଟି କହୁଛନ୍। ସେନେ ଆମର ପୁରଖା ଏମଏଲଏ ଅଛନ୍, ଦୁହି ଏମଏଲଏ ସମ୍ବଲପୁର ଜିଲ୍ଲାର, ସେ ଆମକେ କଥା ଦେଇଛନ୍ କି ମନ୍ତ୍ରୀଙ୍କର ସାଙ୍ଗେ କଥା ହେଇଯାଇଛନ୍। ଯେନ୍ ମହଙ୍ଗା ମାଟଟା ପଡୁଥିଲା ଆମର ଯାତ୍ରା ଉପରେ, ସେଟା ଆର୍ ନାଇଁ ପଡ଼େ। ପଇସାର ଯେନ୍ ଟିକେ ସମସ୍ୟା ରହୁଥିଲା, ସେ ତାର ଭିଲ୍ ସମାଧାନ ହେବା। ହେଲେ ଏହା ଚିନି ଆମେ ଜୁଗିଛୁଁ କି କେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ହେବା ଆର୍ ଆମେ ସମସ୍ତେ ତାକେ ଧୁମଧାମ ଥି ମନାମା। ଭୁବନେଶ୍ୱରନୁ ଅଶୋକଙ୍କର ସାଙ୍ଗେ ଇତିଶ୍ରୀ ପୁରୋହିତ, ଓଟିଭି।